16 ବର୍ଷରୁ କମ୍ ଓଡ଼ିଶା ସୁପର ସେଭେନ କ୍ରିକେଟ ଦଳ ଉତ୍ତରପ୍ରଦେଶ ରାମପୁର ଗସ୍ତ।
ବଡ଼ ସୌଭାଗ୍ୟର କଥା ଯେ ଆମକୁ ଏ ସୁଯୋଗ ମିଳିଛି ଯେ ଆମେ ସୁପର ସେଭେନ କ୍ରିକେଟ ଆସୋସିଏସନ୍ ତରଫରୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛୁ ଉତ୍ତରପ୍ରଦେଶ, ଯାହାକି ରାମପୁର ଡିଷ୍ଟ୍ରିକ୍ଟରେ ଏଇଟା ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ଆମକୁ ବଡ଼ ଗୋଟେ ମାନେ ବିଗ୍ ଅପରଚ୍ୟୁନିଟି ଯେ we are going to represent team Odisha.
Jajpur ଜିଲ୍ଲାର ଏହି ଖେଳ ବିଭିନ୍ନ ଫର୍ମାଟ୍ ଅନୁସାରେ ଟେଷ୍ଟ, ଏକ ଦିବସୀୟ, ଟ୍ୱେଣ୍ଟି-20 ଏବଂ ଏବେ ସୁପର ସେଭେନ ମ୍ୟାଚ୍ ଲୋକଙ୍କୁ ବହୁଳ ଭାବରେ ପ୍ରଭାବିତ କରିଛି। ଓଡ଼ିଶା ସୁପର ସେଭେନ କ୍ରିକେଟ ଦଳର 12 ଜଣ କୃତି ଖେଳାଳି ଆନ୍ତଃରାଜ୍ୟ ସୁପର ସେଭେନ କ୍ରିକେଟ ଦଳରେ ଭାଗ ନେବା ପାଇଁ ଆରମ୍ଭ ହେବାକୁ ଥିବା 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ରାମପୁର ଆଜି ଗସ୍ତ କରିଛନ୍ତି।
ପରିଚୟ ହେଲା ଦେବଦତ୍ତ ମହାପାତ୍ର, ଓଡ଼ିଶା ସୁପର ସେଭେନ କ୍ରିକେଟ ଆସୋସିଏସନ୍ ସମ୍ପାଦକ। ଏହା 18 ବର୍ଷ ହେଲା ଓଡ଼ିଶାରେ କାର୍ଯ୍ୟକାରୀ ହେଇ ଆସୁଛି ଏବଂ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଏଥିରୁ ପିଲା ବାଛିଛୁ, ଯାହାକି ଅନ୍ତରାଜ୍ୟ ପ୍ରତିଯୋଗିତାରେ ଭାଗ ନେବେ, ଯାହା ଉତ୍ତରପ୍ରଦେଶର ରାମପୁର ସିଟିଠାରେ ହେଉଛି ଏବଂ ଆଶା କରୁଛି ଏହା ଭଲ ଖେଳ ପ୍ରଦର୍ଶନ କରିବେ।
ନିୟମ ଅନୁସାରେ ପ୍ରତ୍ୟେକ ଦଳରେ 7 ଜଣ ଖେଳାଳି ଖେଳିବେ ଓ ୱିକେଟ୍ କିପର ବ୍ୟତୀତ ଅନ୍ୟ ଖେଳାଳି ପ୍ରତ୍ୟେକ ଖେଳାଳି ଏକ ଓଭର ବୋଲିଂ କରିବେ ବୋଲି ଓଡ଼ିଶାରୁ ସୁପର ସେଭେନ କ୍ରିକେଟ ସଂଘ ପକ୍ଷରୁ ସୂଚନା ମିଳିଛି। ଆଜି ଖଇରା ମିନି ଷ୍ଟାଡିୟମଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଓଡ଼ିଶା ସୁପର ସେଭେନ କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଦେବବ୍ରତ ମହାପାତ୍ର, ପ୍ରଦୀପ କୁମାର ସାହୁ, ଉପସଭାପତି ରମେଶ ଚନ୍ଦ୍ର ପୃଷ୍ଟି, ଯାଜପୁର ଜିଲ୍ଲା ସମ୍ପାଦକ ଯୁବ ପ୍ରତିଭା ଭବାନୀ ପ୍ରସାଦ ବାରିକ ସୂଚନା ପ୍ରଦାନ କରିଛନ୍ତି। ଦଳ ପରିଚାଳକ ଭବାନୀ ପ୍ରସାଦ ବାରିକ ଓ ଶିକ୍ଷକ କାଶୀନାଥ ଜେନା ଏହି ସୁପର ସେଭେନ ଦଳର 16 ବର୍ଷରୁ କମ୍ ଖେଳାଳିମାନଙ୍କୁ ବିଦେଶ ଯାତ୍ରା ବେଳେ ଆଶୀର୍ବାଦ ଓ ଶୁଭକାମନା ଜଣାଇଛନ୍ତି। ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।